ନୟାଗଡ଼ ଜିଲ୍ଲାପାଳଙ୍କ ଅଭିନବ ପ୍ରୟାସ। ନୂଆ ବର୍ଷରେ ଫୁଲତୋଡ଼ା ଡାଏରୀ ବଦଳରେ ଗ୍ରହଣ କଲେ ପିଲାଙ୍କ ପାଠପଢ଼ା ଉପକରଣ। 2025 ଇଂରାଜୀ ନୂଆବର୍ଷ ପୂର୍ବରୁ ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗରୱାଲ ଏଥିପାଇଁ ଏକ ଅନୁରୋଧ ପତ୍ର ଜାରି କରିଥିଲେ। ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ନୂଆବର୍ଷ ଅଭିନନ୍ଦନରେ ଫୁଲ କିମ୍ବା ଡାଏରୀ ଗ୍ରହଣ ନ କରିବା ସହ କାହାକୁ ମଧ୍ୟ ପ୍ରଦାନ ନ କରିବା ପାଇଁ ସେ ଅନୁରୋଧ କରିଥିଲେ। ଯଦି କୌଣସି ବ୍ୟକ୍ତି ଶୁଭେଚ୍ଛା ଏବଂ ଉପହାର ଦେବାକୁ ଚାହିଁବେ, ତେବେ ପିଲାଙ୍କ ପାଠପଢ଼ା ଉପକରଣ ଆଣିବା ପାଇଁ ସେ ଅନୁରୋଧ କରିଥିଲେ। ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଏଥିପାଇଁ ପ୍ରଚାର କରିବାକୁ ମଧ୍ୟ ଅନୁରୋଧ କରିଥିଲେ। ଏହି ନିଷ୍ପତ୍ତିର ସଫଳତା ଏବେ ଜିଲ୍ଲା ପ୍ରଶାସନକୁ ମିଳିଛି। ବହୁ ସଂଖ୍ୟାରେ ପେନ୍, ପେନ୍ସିଲ୍, ବହି, ଖାତା, କମ୍ପାସ ବକ୍ସ, ବ୍ୟାଗ୍ ଉପହାର ଆକାରରେ ଜିଲ୍ଲାର ଅଫିସରମାନଙ୍କୁ ମିଳିଛି। ସମସ୍ତ ଉପହାରଗୁଡ଼ିକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି। ଏହି ଉପହାରଗୁଡ଼ିକୁ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗରିବ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଣ୍ଟନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ ସବୁ ଜିଲ୍ଲାବାସୀଙ୍କୁ, ଆମର ଅଫିସରମାନଙ୍କୁ, ସମସ୍ତଙ୍କୁ ଗୋଟେ ଅପିଲ ଦେଇଥିଲି ଯେ ଏ ବର୍ଷ ଫୁଲ ତୋଡ଼ା, ଡାଏରୀ ଏସବୁ ନ ଦେଇକି ଆମକୁ ସ୍କୁଲ ଗୋଇଂ ଚିଲଡ୍ରନ୍ ପାଇଁ ସ୍କୁଲ ସପ୍ଲାଇଜ୍, ମାନେ compass box, pencil box, geometry sets, ବହି, ଖାତା ଏସବୁ ଆମକୁ ଡୋନେଟ୍ କରନ୍ତୁ। ଆଉ ମୁଁ ବହୁତ ଖୁସି ଯେ ଆମକୁ ବହୁତ ଓଭରୱେଲମିଂ ରେସ୍ପନ୍ସ ମିଳିଲା ୟା ପାଇଁ ଆଉ ବହୁତ ସକ୍ସେସଫୁଲ୍ ହେବା। ଏଇଟା ଆପଣଙ୍କ ସାମ୍ନାରେ ହିଁ ସବୁ ଆମେ ସଂଗ୍ରହ କରିକି ରଖିଛୁ। ଏବେ ବି ଆଉ ଆସୁଛି ବିଭିନ୍ନ ଜାଗାରୁ। ଆଉ ବହୁତ ଖୁସି ଲାଗିଲା ଯେ ମୁଁ ଯେତେ ବି ଏକ୍ସପେକ୍ଟ କରିନଥିଲି, ତାଠୁ ବହୁତ ଅଧିକା ମାତ୍ରାରେ ଆମର ସଂଗ୍ରହ ହେଇଯାଇଛି। ଏବେ ଆମେ ୟାକୁ ଆମର ଆଶ୍ରମ ସ୍କୁଲରେ ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଯେଉଁ ଜାଗାରେ ଗରିବ ପିଲାମାନେ ରହୁଛନ୍ତି, ସେମାନଙ୍କୁ ଆମେ ଏଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ।